ବାପନ ବାବୁ।
ଆଜ୍ଞା।
ଆଉ ପହଣ୍ଡି କେତେବେଳେ ହବ?
ପହଣ୍ଡି ଏଇ ଷ୍ଟାର୍ଟ ହେଇଯିବ ଏଇନେ। ମାଉସୀ ଘରୁ ଭୋଗ ପଳେଇ ଆଇଲାଣି ଠାକୁରଙ୍କ ପାଇଁ। ଭୋଗ ଲାଗିଲା ପରେ ଷ୍ଟାର୍ଟ ହବ ପହଣ୍ଡି।
ହଁ, ସେପଟେ ବି କୀର୍ତ୍ତନ ଚାଲିଛି ନା?
ଆଜ୍ଞା।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ପହଣ୍ଡି ଆରମ୍ଭ ହୋଇଯାଇଛି। ପ୍ରଥମେ ଆମର ଯିଏକି ବଳଭଦ୍ର ଠାକୁର ଆସି ରଥରେ ବିରାଜମାନ କରିବେ। ସମସ୍ତ ଭକ୍ତମାନେ ତାଙ୍କୁ ଧରି ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେ ପାର୍ଶ୍ୱରେ ମଧ୍ୟ ତାର ନୀତି ନିୟମ ଅନୁସାରେ ପୂଜାବିଧି ମଧ୍ୟ ଚାଲିଛି। ଖୋଳ କୀର୍ତ୍ତନ ମଧ୍ୟ ଚାଲିଛି। ଆପଣମାନେ ଆଗକୁ ଟିକେ ଦେଖନ୍ତୁ, ଆଗରେ ମଧ୍ୟ ଝାଡ଼ୁ ପହଁରା ମଧ୍ୟ ଚାଲିଛି ଏବଂ ଚାମର ଆଲଟ ମଧ୍ୟ ଚାଲିଛି। ଧୀରେ ଧୀରେ ପ୍ରଭୁ ଆସି ରଥରେ ବର୍ତ୍ତମାନ ବିରାଜମାନ କରିବେ। ଦେଖନ୍ତୁ, ଚତୁଃପାର୍ଶ୍ୱରେ ବୁଲିବା ଭିତରେ ଚତୁର୍ଦିଗରେ ତାଙ୍କର ମଧ୍ୟ ପୂଜାବିଧି ମଧ୍ୟ ହେଉଛି। ବର୍ତ୍ତମାନ ରଥ ଉପରକୁ ପ୍ରଭୁ ବିଜେ କରିବେ। ଆପଣ ଦେଖନ୍ତୁ, ରଥ ନିକଟକୁ ଦେଖିପାରୁଥିବେ ଭଲ ଭାବରେ। ଦେଖନ୍ତୁ, ମୃଦଙ୍ଗ ଝାଞ୍ଜ ଚାଲିଛି ମଧ୍ୟ, ଖୋଳ କୀର୍ତ୍ତନ ଚାଲିଛି। ଏଭଳି ଶୋଭାଯାତ୍ରାରେ ପ୍ରଭୁ ବର୍ତ୍ତମାନ ରଥକୁ ବିଜେ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପ୍ରଥମେ ଆମର ବଳଭଦ୍ର ଠାକୁର ଯିଏକି ବିରାଜମାନ କରିଛନ୍ତି, ଯେହେତୁ ସେ ଜ୍ୟେଷ୍ଠ। ବର୍ତ୍ତମାନ ଆମର ମାତା ସୁଭଦ୍ରା ରଥକୁ ବିଜେ କରିବେ। ତାଙ୍କୁ ମଧ୍ୟ ମନ୍ଦିର ବେଢ଼ାରେ ନୀତି ନିୟମର ପୂଜା ଅର୍ଚ୍ଚନା କରି ଚତୁଃପାର୍ଶ୍ୱ ବୁଲୁଛନ୍ତି। ଭକ୍ତମାନେ ଚାହିଁ ରହିଛନ୍ତି କେତେବେଳେ ରଥ ଦଉଡ଼ି ଟିକେ ଧରି ପକାନ୍ତି କି, ରଥ ଟିକେ ଟାଣି ଦିଅନ୍ତି କି, ମୁଁ ପବିତ୍ର ହୋଇଯାଆନ୍ତି ବୋଲି ଏଇଭଳି ଆଶା ଆକାଂକ୍ଷା ନେଇ ଭକ୍ତମାନେ ଚାହିଁ ରହିଛନ୍ତି। ବର୍ତ୍ତମାନ ମାତା ସୁଭଦ୍ରା ରଥକୁ ବିଜେ କରିବେ। ବର୍ତ୍ତମାନ ଆମେ କହିପାରିବା ମାତା ସୁଭଦ୍ରା ଦେବୀ କି ଜୟ, ଏଇଭଳି କହିପାରିବା। ଦେଖନ୍ତୁ, ଆଗକୁ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ରଥ ଆଡ଼କୁ ଲକ୍ଷ୍ୟ କରନ୍ତୁ। ସେ ପାର୍ଶ୍ୱରେ ମାତା ସୁଭଦ୍ରା ଦେବୀଙ୍କୁ ରଥ ଉପରକୁ ବିରାଜମାନ କରିବାର ସୁବିଧା କରିବା ପୂର୍ବରୁ ପ୍ରଥମେ ତାଙ୍କୁ କିଭଳି ଭାବେ ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି ଦେଖନ୍ତୁ।
ଏଭଳି ଭାବରେ ବର୍ତ୍ତମାନ ମାତା ସୁଭଦ୍ରା ଦେବୀ ରଥରେ ବିରାଜମାନ କଲେ। ବର୍ତ୍ତମାନ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥକୁ ବିଜେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରଭୁ ବର୍ତ୍ତମାନ ରଥକୁ ବିଜେ କରିବେ। ତାଙ୍କୁ ମଧ୍ୟ ଶୋଭାଯାତ୍ରାରେ ମନ୍ଦିର ବେଢ଼ା ବୁଲାଇ ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳୀ ସହ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ନେଇ ଚାଲିଛନ୍ତି। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁ ବର୍ତ୍ତମାନ ରଥକୁ ବିଜେ କଲେ। ଇଏ ହେଉଛି ଆମର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସମା ପଞ୍ଚାୟତ ବିରଳପୁର ନୂଆଗାଁ ଝାଟିପଶି ରଥଯାତ୍ରା। ଯାହା ହଉ, ଅନେକ ଦୂର ପୁରୀ ଧାମକୁ ନ ଯାଇପାରିଲେ ନାହିଁ, ପାଖରେ ନିଶ୍ଚିତ ଭାବରେ ଭକ୍ତି ଅର୍ପଣ କରିପାରିବେ ଭକ୍ତମାନେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଳା ଧଳା ଘୋଡ଼ା ଦୁଇଟିକୁ ଆଣି ବର୍ତ୍ତମାନ ରଥରେ ବିରାଜମାନ କରାଯାଉଛି। ଇଏ ହେଉଛନ୍ତି ଆମର ବଡ଼ ଠାକୁର, ଦୁହିଁଙ୍କର ଅତି ପ୍ରିୟ। ଯେଉଁ ଘୋଡ଼ା ସାହାଯ୍ୟରେ ସେ କାଞ୍ଚି ଯାତ୍ରା କରିଥିଲେ, କାଞ୍ଚି ଯାତ୍ରା କରିଥିଲେ ରାଜା ପୁରୁଷୋତ୍ତମ ଦେବଙ୍କର ମାନ ରକ୍ଷା ନିମନ୍ତେ। ଏହିଭଳି ପହଣ୍ଡି କାର୍ଯ୍ୟ ଶେଷ ହୋଇଥିଲା। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଇଏ ହେଉଛି ଆମର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସମା ପଞ୍ଚାୟତ ଝାଟିପଶି ଗ୍ରାମର ରଥଯାତ୍ରା।